ଉପରୁ ଚକାଚକ, ଭିତରେ ଫମ୍ପା। ଆଜ୍ଞା ହଁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସଫେଇ ଓ ପରିମଳ ଯୋଗୁଁ ମେଡିକାଲଟି ସୁନ୍ଦର ଦିଶୁଛି, ହେଲେ ଏଠାରେ ଡାକ୍ତର ମରୁଡ଼ି। ନାହିଁ ନାହିଁରେ ଚାଲିଛି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆଉ ଏକଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଶୁଣନ୍ତୁ କ'ଣ କହୁଛନ୍ତି ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ପଣ୍ଡା।
କୋଦଳା ହସ୍ପିଟାଲ ଭଲ ଲାଗିଲା, ସଫାସୁତୁରା ଅଛି, ଗୋଟେ ଭଲ କର୍ପୋରେଟ୍ ହସ୍ପିଟାଲ ଭଳିଆ ଦିଶୁଛି। କିନ୍ତୁ ଡାକ୍ତର ଅଭାବ, ଡାକ୍ତରମାନେ ଯେତିକି ରହିବା କଥା କମ୍ ଅଛନ୍ତି। ଆମର ଏଇଠିର ଷ୍ଟ୍ରେଙ୍ଗଥ ହେଲା 12ରୁ 15, ଆମେ ତିନି ଜଣରେ ମାନେ ମ୍ୟାନେଜ୍ କରୁଛନ୍ତି। ଗାଇନିକ୍ ଜଣେ ଅଛି, ବାକି ପେଡ଼ିଆଟ୍ରିକ୍ ବି ନାହାନ୍ତି, ଆଉ ସର୍ଜରୀ ମେଡ଼ିସିନ ନାହାନ୍ତି। ବାକି ଚାଲିଛି। ଷ୍ଟାଫ୍ ନର୍ସ ବି ବହୁତ କମ୍ ଅଛନ୍ତି, ତିନି ଚାରି ଜଣରେ ମ୍ୟାନେଜ୍ କରୁଛନ୍ତି। ସବୁ ନାହିଁ ନାହିଁରେ ଚାଲିଛି କୋଦଳା ହସ୍ପିଟାଲ। ଆଉ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା ସିନା, ମେନ୍ ପାୱାର ନାହିଁ। ମେନ୍ ପାୱାର ଭଲ କାମ। ମୁଁ ଶୁଣିଲି, ତାଙ୍କୁ ଇନଚାର୍ଜଙ୍କୁ ମୁଁ ଅଲରେଡ଼ି କହିସାରିଲିଣି, ଏନସିଓର କରିବେ ସବୁଦିନ ମିନିମମ୍ ସବୁ ଡାକ୍ତର ରହିବେ। ଦିନେ 2 ଦିନ, ସପ୍ତାହକୁ 2 ଦିନ ଖଣ୍ଡେ ଛୁଟିରେ ଯିବେ, ବାକି 5 ଦିନ ରହିବା ପାଇଁ ମୁଁ ଏନସିଓର କରିଦେଇଛି।
ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ କୁମାର ପଣ୍ଡା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାକୁ ବୁଲି ଦେଖିବା ସହିତ ଡାକ୍ତର ରହୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଏଠାରେ ଚାରିଟି ଏମ୍ବିବିଏସ୍ ଡାକ୍ତର ଥିବାବେଳେ ପାଳି କରି ଆସୁଛନ୍ତି ଡାକ୍ତର, ଆଉ ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏନେଇ ଡାକ୍ତରମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ସକାଳ ବେଳା କିଛି ଡାକ୍ତର ରହୁଥିବା ବେଳେ ଅପରାହ୍ନରେ ମାତ୍ର ଜଣେ ଡାକ୍ତର ରହୁଛନ୍ତି, ଆଉ ଯାହାକୁ ନେଇ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି କୋଦଳା ଏନ୍ଏସି ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ଆସନ୍ତୁ ଶୁଣିବା।
ଯେହେତୁ ଆମର ଏଠି ଡକ୍ଟର ଠିକ୍ସେ ଦେଖୁନାହାନ୍ତି ବୋଲି ଅଭିଯୋଗ ଅଛି। ସେକେଣ୍ଡ ଆୱାର ଟୋଟାଲି ଦେଖୁନାହାନ୍ତି। ଜଣେ ଡକ୍ଟର ହିଁ ରହୁଛନ୍ତି, ଜଣେ ସକାଳୁ ପୁରା 2ଟା ପର୍ଯ୍ୟନ୍ତ ଦେଖୁଛନ୍ତି, ଆଉ 2ଟାରୁ ଦେଖୁନାହାନ୍ତି। ନ ଦେଖିବାରୁ ଲୋକମାନେ ଆମର ବେଶୀ ହଇରାଣ ହେଉଛନ୍ତି। ନାଇଁ ସାର୍, ତ ଆମକୁ କହିଲେ ଆପଣ ରୁହନ୍ତୁ, ମୁଁ ସେମାନଙ୍କୁ ଡାକିକି ଟିକେ କଥା ହେବି କହିଲେ। ସାର୍ ଡାକି ସେମାନଙ୍କ ସହିତ କଥା ହେଇ ବୁଝେଇଥିବେ ଯେ ସେକେଣ୍ଡ ଆୱାର ଯେମିତି ଦେଖିବାକୁ ହେବ, ସେମିତି କହିଲେ। ଆଉ ଚାରିଜଣ ଡାକ୍ତର ଅଛନ୍ତି।
ତ ଅସୁବିଧା କ'ଣ ହେଉଛି?
ଅସୁବିଧା ହେଲେ ସେକେଣ୍ଡ ଆୱାରରେ କିଏ ଦେଖୁନାହାନ୍ତି, ଜଣେ ହିଁ ଡକ୍ଟର ଦେଖୁଛନ୍ତି। ତ ସେକେଣ୍ଡ ଆୱାରରେ କିଏ ଦେଖିବାକୁ ନାହାନ୍ତି। ଆମର ଯିଏ ଆମର ଗାଇନି ଡକ୍ଟର ଅଛନ୍ତି, ସାର୍ ତାଙ୍କୁ ଡାକି ବୁଝେଇଲେ ଯେ ତମେ ଆପଣ ଆଉ ଗୋଟେ ଅଧିକା ଦିନ ରୁହନ୍ତୁ, ପେସେଣ୍ଟକୁ ଦେଖିକି ଯାଆନ୍ତୁ ବୋଲି। ସାର୍ କହିଲେ ଯେ ମୁଁ ଏ ବିଷୟରେ କଥା ହେବି, ନହେଲେ କାର୍ଯ୍ୟାନୁଷ୍ଠାନ ନେବୁ ଆମେ।